ଆସିକି ଗୋବରଘାଟା ପଞ୍ଚାୟତରେ ପହଞ୍ଚି ଜଣେ ଚାଷୀ ଭାଇଙ୍କ ନିକଟରେ ସିଏ କେମିତି ସୁଗାର ଚାଷ କରୁଛନ୍ତି ତା ବିଷୟରେ କହିବେ।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା କୁହନ୍ତୁ ଆଉ ଆପଣ କେଉଁ ପଞ୍ଚାୟତ?
ମୋ ନାଁ ହେଉଛି ବଙ୍କିମ ଜେନା, ମୋ ପଞ୍ଚାୟତ ହେଉଛି ଗୋବରଘାଟା। ଆମେ ଏଇ ତରଭୁଜ ଚାଷ ଆଜି 20 ବର୍ଷ ହେଲା ତରଭୁଜ ଚାଷ କରୁଛୁ। ତେଣୁ ମଞ୍ଜି ଆମେ ଆଣୁଛୁ ଯାଇକି କାନ୍ଥିରୁ। ସେ ମଞ୍ଜି ବି ଆମେ 25,000, 30,000, 35,000 କିଲୋର ଆମେ ଆଣୁଛୁ। ତେଣୁ ଆମେ ଏଇରକମ ଭଳିଆ ଚାଷ କରୁ ଆଉ ବହୁତ ଆମର ଲୋକସାନ ବି ହୁଏ, କିନ୍ତୁ ଲାଭ ବି ହୁଏ। କିନ୍ତୁ ଗଲା ବର୍ଷ ବହୁତ କ୍ଷତି ଖାଇଛେ ଆମେ, ଏ ବର୍ଷ ଯାହା ହଉ ଧାର ଉଧାର କରିକି ଚାଷବାସ କରୁଛେ।
ଆପଣ ଯେ ମଞ୍ଜିଟା ଆଣିଲେ, ସେମିତି ମଞ୍ଜି ଲଗାଉଛନ୍ତି ନା ମଞ୍ଜିକୁ କ'ଣ ପ୍ରୋସିଡ଼ିଓରରେ ଲଗାଉଛନ୍ତି?
ନା, ମଞ୍ଜି ଆମେ ଆଣୁଛେ ଫାଷ୍ଟ ଆଣିକି ତାକୁ ମାନେ ପାଣିର 12 ଘଣ୍ଟା ପାଣିର ଦେଇ, ତାପରେ ଗଜା କରି ମନ୍ଦାରେ ପାଣି ଢାଳି 10 ଦିନ ପରେ ପାଣି ଢାଳିକି ରଖି, ତାପରେ ମଞ୍ଜିକୁ ପାଣିର ଢାଳି ଲଗି, ତାପରେ ଗଛ 8-10 ଦିନ ପରେ ଗଛ ଅମଳ ହୁଏ। ଆଉ ତା
ଏକର ପିଛା କେତେ ମଞ୍ଜି ଦେଉଛନ୍ତି?
ଏକର ପିଛା ଆମର ଲାଗିଯାଉଛି 300-400 ମଞ୍ଜି ଲାଗିଯାଉଛି। କେଟାରେ 300 ଲାଗୁଛି, କେଟାରେ 400 ଲାଗୁଛି, ଏରକମ ଭଳିଆ ଲଗାଉଛେ ଆଉ।
Thank you.